ନମସ୍କାର। ସବୁଆଡ଼େ ବର୍ଷା ବିତ୍ପାତ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ରାତିରେ ପ୍ରବଳ ବର୍ଷା ଯୋଗୁଁ ବେହାଲ ହୋଇଛି ରାଜଧାନୀ ଭୁବନେଶ୍ୱର। ତଳି ଅଞ୍ଚଳରେ ପଶିଛି ପାଣି। କେତେକ ସ୍ଥାନରେ ରାଜରାସ୍ତାରେ ଜମିଛି ପାଣି। ସେପଟେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଜଳକା ଓ ସୁବର୍ଣ୍ଣରେଖା। ବର୍ଷା ବିତ୍ପାତ ଯୋଗୁଁ ହନ୍ତସନ୍ତ ଲୋକେ। ବର୍ଷାରେ ସ୍ମାର୍ଟ ସିଟି ଭୁବନେଶ୍ୱରର ହାଲ ବେହାଲ। ଲଗାଣ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ପାଇଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ରାସ୍ତାରେ ପାଣି ଜମିବା ଫଳରେ ବ୍ୟାହତ ହୋଇଛି ଯାଆସ। ଖାଲି ସେତିକି ନୁହେଁ, ବିଭିନ୍ନ ଅଞ୍ଚଳରେ ବର୍ଷା ପାଣି ଘରେ ପଶିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଘର ଭିତରେ ପାଣି ପଶିଛି। ଆଚାର୍ଯ୍ୟ ବିହାରରେ ଘରେ ପାଣି ପଶିବା ଯୋଗୁଁ ରାସ୍ତାରେ ଲୋକେ ରାତି ବିତାଇଥିଲେ। ରାତି ସାରା ରାସ୍ତାରେ ଲୋକେ ରହିଥିବା ସୂଚନା ମିଳିଛି। ସେହିପରି ଧୀରକୁଟ ବସ୍ତିରେ ପାଣି ପଶି ଆସିବା ପତ୍ର ସବୁ ନଷ୍ଟ ହୋଇଯାଇଛି। ବର୍ଷା ଯୋଗୁଁ ଘରେ ପାଣି ପଶିଯାଇଛି। ସେହିପରି ରାସ୍ତାରେ ପାଣି ଜମି ରହିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ଲଘୁଚାପ ବର୍ଷାରେ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଭୁବନେଶ୍ୱରରେ ସନ୍ଧ୍ୟାରୁ ରାତି 12ଟା 40 ସୁଦ୍ଧା 102 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତ କିଭଳି ରହିଛି ସ୍ଥିତି, ମଞ୍ଚେଶ୍ୱରର ଧୀରକୁଟ ବସ୍ତିରେ ଅଛନ୍ତି ଆମ ପ୍ରତିନିଧି ବିଭୂତି ଭୂଷଣ ରଣା। ବିଭୂତି, ବର୍ତ୍ତମାନ କିଛି ସେମାନଙ୍କ ସ୍ଥିତିରେ ସୁଧାର ଆସିଲାଣି? ବର୍ଷା କମିବା ଯୋଗୁଁ ପାଣି ଖସିଲାଣି କି ଧୀରକୁଟ ବସ୍ତିରେ?
ଦେଖନ୍ତୁ ଶକ୍ତି, ଯାହା ଲଗାଣ ବର୍ଷା ଥିଲା ସ୍ମାର୍ଟ ସିଟିକୁ ପୁରାପୁରି ବେହାଲ କରିଦେଇଥିଲା। ଯେଉଁ ଲଗାଣ ବର୍ଷା ରହିଥିଲା ଗତକାଲି ପ୍ରାୟ 10ଟାରୁ 10:30 ସମୟରେ ଦୁଇଗୁଡ଼ି ବସ୍ତିର ପ୍ରାୟ 300ରୁ 400 ଲୋକ ପ୍ରଭାବିତ ହୋଇଥିଲେ ଏବଂ 4ଟି ଘର ମଧ୍ୟ ଭୁଷୁଡ଼ି ଯାଇଥିଲା, କାନ୍ଥ ଭାଙ୍ଗି ଯାଇଥିଲା, ଯାହାର ପ୍ରଭାବ ଲୋକମାନେ ପ୍ରଭାବିତ ହୋଇଥିଲେ, ଘର ଭିତରେ ପାଣି ପଶିଥିଲା ଏବଂ ଆଜି ସକାଳ ପର୍ଯ୍ୟନ୍ତ ମଧ୍ୟ ଯେଉଁ ଲଗାଣ ବର୍ଷା ରହିଥିଲା ତାର ଲୋକ ପ୍ରଭାବିତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ଆଶ୍ୱସ୍ତିର କଥା ହେଉଛି, ଯେହେତୁ ବର୍ଷା ଧୀରେ ଧୀରେ ତା ମାତ୍ରା ହ୍ରାସ ପାଇଛି, ମେଘ ଘୋଡ଼େଇ ରହିଛି, ପୁଣି ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ସୂଚନା ଅଛି, ଲୋକମାନେ ବି ଭୟଭୀତ ଅଛନ୍ତି। କିନ୍ତୁ ଯେଉଁ ପାଣି ଥିଲା ଧୀରେ ଧୀରେ କମିବା ଅଛି। ଇଏ ହେଉଛି 3 ନମ୍ବର ପ୍ରାକୃତିକ ଡ୍ରେନ୍ ଏବଂ 4 ନମ୍ବର ଡ୍ରେନ୍ର ନିକଟରେ ଥିବା ବସ୍ତି, ଯାହାର ପ୍ରଭାବରେ ଲଗାଣ ବର୍ଷା ଦୁଇ ଦିନ ଦୁଇ ଦୁଇ ଥର ଲଗାତାର ଯେଉଁ ବର୍ଷା ହେଲା ଏଇ କିଛି ଦିନ ପୂର୍ବରୁ, ଏକୁ ବେହାଲ କରିଛି, ଲୋକମାନେ ବେହାଲ ହେଇଛନ୍ତି। ଏବଂ ସ୍ଥାନୀୟ କର୍ପୋରେଟର ଅଛନ୍ତି, ଲୋକଙ୍କ କଥା ବୁଝିବା ପାଇଁ ରାତି ପ୍ରାୟ 10ଟା 10:30 ସିଏ ମଧ୍ୟ ଆସି ପରିଶ୍ରମ କରିଥିଲେ, ଲୋକଙ୍କ କଥା ବୁଝିଥିଲେ, ଲୋକମାନେ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ଯିବେ ତାହା ମଧ୍ୟ ପରାମର୍ଶ ଦେଇଥିଲେ। ଆଜି ସକାଳେ ମଧ୍ୟ ସେ ଆସି ସରଜମିନ ତଦନ୍ତ କରୁଛନ୍ତି, ଲୋକମାନେ କ'ଣ କେହି ଅସୁବିଧାରେ ଅଛନ୍ତି, ବସ୍ତି ବାସିନ୍ଦା ବୁଝୁଛନ୍ତି। ଗଜପତି ନଗର କଥା କୁହନ୍ତୁ, ମହାବୀର ନଗର କୁହନ୍ତୁ, ଲକ୍ଷ୍ମୀ ବିହାର କଥା କୁହନ୍ତୁ ବା ଧୀରକୁଟି କୁହନ୍ତୁ, ତାଙ୍କ ଅଞ୍ଚଳ 12 ନମ୍ବର ୱାର୍ଡର କ'ଣ ସମସ୍ୟା ସେ ବୁଝୁଛନ୍ତି। ସିଧାସଳଖ କଥା ହେବା, ସ୍ଥାନୀୟ କର୍ପୋରେଟର ଅଛନ୍ତି ସଞ୍ଜୟ ବାବୁ, କେତେ ସମସ୍ୟା ଭିତରେ ଲୋକମାନେ ଥିଲେ ରାତି ଆପଣ ଯେତେ ଆସିଥିଲେ ଏବଂ ବର୍ତ୍ତମାନ ସ୍ଥିତି କ'ଣ ଅଛି?
ନାଇଁ ଦେଖନ୍ତୁ, ରାତିରେ ତ ସମସ୍ତଙ୍କ ଘରେ ପାଣି ଯେତେବେଳେ ପଶିଲା ଲଗାଣ ବର୍ଷା ଯୋଗୁଁ, ସେତେବେଳେ ବହୁତ ମାନେ ଅସୁବିଧାରେ ଥିଲେ ଲୋକମାନେ। ବର୍ତ୍ତମାନ ପାଣି ପ୍ରାୟତଃ କଟିଯାଇଛି ଘରମାନଙ୍କରୁ। ଆଉ ବର୍ତ୍ତମାନ ଏଇ ଯେଉଁ ଆମର ଧୀରକୁଟି ସାହିର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି, ଏଇଟା ଡ୍ରେନ୍ ନମ୍ବର 3 ଆଉ 4ର ଠିକ୍ କର୍ଣ୍ଣର ପଏଣ୍ଟରେ କିନା ଅଛି। 3 4ର ଯେଉଁ ସଙ୍ଗମସ୍ଥଳ ମୂଳରେ ଯେଉଁ ରହିଯାଇଛି ଆମର ଧୀରକୁଟି ସାହିଟି, ସାହି ଯାକର ସମସ୍ତ ପ୍ରକାର ରୋଡ଼ ଡ୍ରେନ୍ ଯେତେବେଳେ କରିକି ବାହାରକୁ ଦେଖାଇ ଦିଆଗଲା, ଏ ପାଣି ଏପଟରେ ମେନ୍ ଡ୍ରେନ୍ରେ ନ କଟିକିରି ଏଇ ଯେଉଁ ଡ୍ରେନ୍ ଗୁଡ଼ିକ ମୁଁ ତିଆରି କରିଛି ବିଗତ 4 ବର୍ଷ ଭିତରେ ଡ୍ରେନ୍ ରୋଡ଼, ସେଇ ଡ୍ରେନ୍ ଦେଇକିରି ସାହି ଭିତରକୁ ପଶିଯାଉଛି। ଏଇଟା ହେଉଛି ବର୍ତ୍ତମାନ ପ୍ରମୁଖ ସମସ୍ୟା। କିଭଳି ଭାବରେ ଡ୍ରେନ୍ 3 ଆଉ 4ର ପାଣିଟା କଟିବ, ଯେହେତୁ ବିଗତ ଦିନରେ ଆମେ ମନସୁନ୍ ଆସିବା ପୂର୍ବରୁ ଆମର ସମସ୍ତ ନଳାକୁ ଆମେ ଯେତେବେଳେ କ୍ଲିନ୍ କରିଦେଲୁ, କିନ୍ତୁ ତଳ ଏଣ୍ଡରୁ ଯେହେତୁ କ୍ଲିନ୍ ହେଇନାହିଁ, ସେଥିପାଇଁ ପାଣିଟା ବର୍ତ୍ତମାନ ଉପରକୁ ଠେଲୁଥିଲା।
ଆଚ୍ଛା, ସମସ୍ୟା ରହୁଛି କୋଉଠି? ଯେତେ ବ୍ଲକ୍ କରାଯାଇଛି, ନ୍ୟାଚୁରାଲ ଡ୍ରେନ୍କୁ ଇନକ୍ରୋଚ୍ କରାଯାଇଛି, ଘର ମଧ୍ୟ କରିସାରିଲେଣି, କିନ୍ତୁ ବିଏମସି କର୍ତ୍ତୃପକ୍ଷ କରୁଛନ୍ତି କ'ଣ?
ନାଇଁ, ଶୁଣନ୍ତୁ, ଏଇ ଯେଉଁ ଏନକ୍ରୋଚମେଣ୍ଟ ଆଗରୁ ହେଇଥିଲା, ଏ ଏନକ୍ରୋଚମେଣ୍ଟକୁ ଫ୍ରି କରିବା ପାଇଁ ବିଏମସି ତରଫରୁ ଯେତେବେଳେ ଆମେ ପଦକ୍ଷେପ ନେଲୁ, ସ୍ଥାନୀୟ ଲୋକମାନେ କିଛି ଲୋକ ତାକୁ ଏନକ୍ରୋଚମେଣ୍ଟ କରିଛନ୍ତି, ସେମାନେ କୋର୍ଟର ଦ୍ୱାରସ୍ଥ ହେଇଥିଲେ, ଯାହାଦ୍ୱାରା କି ଆଜି ଏ ପ୍ରକାର ଅବସ୍ଥା ପରିସ୍ଥିତି ସୃଷ୍ଟି ହେଇଛି।
ଆଚ୍ଛା, କ'ଣ ଇଭାକୁଏଟ୍ କରାଯିବ, ସମସ୍ୟା ସମାଧାନ କରାଯିବ?
ପଜିଟିଭଲି ଆ ଭିତରେ ଆମର ପଦାଧିକାରୀ ଏବଂ ସମସ୍ତ ଲୋକପ୍ରତିନିଧି, ଆମର ମେୟରଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆସି ଆମେ ସରଜମିନ କରିଥିଲୁ। ଏଠି ଆମେ ଯାହା ଦେଖିଲୁ, ଆକୁ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ ଏ ସମ୍ପୂର୍ଣ୍ଣ ରୂପରେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ବର୍ତ୍ତମାନ ଆମର ଷ୍ଟେ ଭ୍ୟାକେଣ୍ଟ ହେଲା ପରେ ବୋଧହୁଏ ଆମେ ବହୁତ ଜଲ୍ଦି ଆକୁ ଭ୍ୟାକେଣ୍ଟ।
ଲୋକମାନେ ଖାଇବା ପାଇନାହାନ୍ତି, ରାତି ତମାମ ବର୍ଷା ତାପରେ ଆଜି ମଧ୍ୟ ଘର ଭିତରେ ପାଣି ଜମିଛି, ଲୋକଙ୍କ ଖାଇବା ନଷ୍ଟ ହେଇଯାଇଛି ଯାହା କହୁଛନ୍ତି।
ନା, ଏଇଟା ସତ୍ୟ। ଗଲା ଥରକ ଯେତେବେଳେ ବର୍ଷା ଲଗାଣ ବର୍ଷାରେ ଯେଉଁ ଆମେ ଅସୁବିଧାରେ ପଡ଼ିଥିଲୁ, ସେତେବେଳେ ଆମେ ରନ୍ଧା ଖାଦ୍ୟ ଯୋଗାଇ ଦେଇଥିଲୁ। ବର୍ତ୍ତମାନ ଆମେ ଆଗେ ଲୋକଙ୍କୁ ସ୍ଥାନୀୟ ମାନେ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଚେଷ୍ଟା କରୁଛୁ, ତାପରେ ଆମେ ରନ୍ଧା ଖାଦ୍ୟ ଯାହା ଯାହା ପ୍ରଶାସନ ତରଫରୁ ହେଇପାରିବ ଆମେ ନିଶ୍ଚିତ ଭାବରେ ବ୍ୟବସ୍ଥା
କରିବୁ। କହିବେ କ'ଣ ହେଇଥିଲା ରାତି ତମାମ ବର୍ଷା ପରେ?
ବର୍ଷା ପରେ ତ ଲୋକମାନଙ୍କର ଘର ଦ୍ୱାର ଯାହା ଭାଙ୍ଗି ଯାଇଥିଲା, ଆମେ ଆସିକି ବି ବୁଲିକି ସବୁ ଦେଖିଥିଲୁ। ତାପରେ ରନ୍ଧା ଖାଦ୍ୟ ବି କର୍ପୋରେଟର ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି, ରନ୍ଧା ଖାଦ୍ୟ ଦିଆଯିବ, ଲୋକଙ୍କୁ ସିଫ୍ଟ ସ୍ଥାନକୁ ନିଆଯିବ। ଆଉ
ଆଚ୍ଛା, କ'ଣ ଆଜ୍ଞା ସମସ୍ୟା ହେଇଥିଲା? ଲଗାଣ ବର୍ଷା ହେଲା, ରାତି ତମାମ ବର୍ଷା ହେଲା, ପାଣି କିଭଳି ଭାବେ ପଶିଥିଲା ଏଠି?
ଆଜ୍ଞା, ରାତି 11ଟାରୁ ପାଣି ପଶିବା ବଢ଼ିବା ଆରମ୍ଭ ହେଲା। ପ୍ରକୃତରେ ଆମର କାଉନସିଲର ଭାଇ ଯାହା କହିଲେ, ଇଏ ଯେଉଁ 3 ନମ୍ବର ଆଉ ଏଇଟା 4 ନମ୍ବରର ମିଳନସ୍ଥଳୀ ହେଇଛି, ଆପଣ ଫିଜିକାଲି ଦେଖିପାରିବେ ପାଣିର ଧାରା କୁଆଡ଼େ, ବ୍ରିଜ୍ର ଲାଇନ୍ କୁଆଡ଼େ। 3 ନମ୍ବର ପାଣିରେ ଯେତେବେଳେ 4 ନମ୍ବର ପାଣି ଆସୁଛି, ଦୁଇଟା ଯାକ ମାଡ଼ ହେଉଛି, ଅଟୋମେଟିକ୍ ଫ୍ଲୋ ହେଉଛି, ଆ ଭିତରକୁ ସାହି ଭିତରେ ପଶୁଛି। ଏହାର ସମସ୍ୟା ପୁଣି ସେପଟେ ରେଲୱେ ଗୁଡ୍ ସେଟ୍ ଫେରି ଆସିବା ଦ୍ୱାରା ଏଠି ଭୁବନେଶ୍ୱରରୁ ମଞ୍ଚେଶ୍ୱର ହେବା ଦ୍ୱାରା ସେ ବ୍ରିଜ୍ଟି ମଧ୍ୟ ଦବି ଯାଇଛି। ସେ ବ୍ରିଜ୍ ଓଭରଫ୍ଲୋ ହେଲେ ପାଣି ସେପଟକୁ ଯାଉଛି, ଆପଣମାନେ ଦେଖିପାରିବେ ସେପଟେ।
ସମସ୍ୟା କୋଉଠି ରହୁଛି ଆଜ୍ଞା? ଏ ଯେଉଁ ପାଣି ହେଲା, ପାଣି କ'ଣ ଡ୍ରେନେଜ ହେଇପାରୁନି?
ଡ୍ରେନେଜ ହେଇଛି, ଡ୍ରେନେଜର ଯେଉଁ ପାଣିଟା ପାସ୍ କରିକି ନଦୀକି ଯିବା କଥା, ସେ ନଦୀ ପୋଲଟା ଦବି ଯାଇଛି। ତା ଉପରେ ଓଭରଫ୍ଲୋ ହେଲେ ଯାଇକିରି ପାଣିଟା ପାସ୍ କରୁଛି। ତେଣୁ ସେ ପାଣିଟା ରିଟର୍ନ ଆସିକି ସାହି ଭିତରେ ପଶିଯାଉଛି। ତେଣୁ ସେଇ ବ୍ରିଜ୍ କି ତୁରନ୍ତ ଯଦି କରାଯାଏ କ୍ଲିଅର, ତାହେଲେ ପାଣିଟା ପାସ୍ କରିଯିବ।
ଆଚ୍ଛା, କେତେ ରାତିରେ ଯେ ପାଣି ପଶିଲା, ଆପଣମାନେ କେତେ ଅସୁବିଧାର ସମ୍ମୁଖୀନ ହେଲେ?
ରାତି 10:30ରୁ ଷ୍ଟାର୍ଟ ହେଇଯାଇଛି ବର୍ଷା, କାନ୍ଥ ଭୁଶୁଡ଼ି ଯାଇଛି, ବହୁତ ଘର ଭାଙ୍ଗି ଯାଇଛି, ଏସବୁ ସମ୍ମୁଖୀନ ହେଇଛି।
ଆଚ୍ଛା, କ'ଣ କହିବେ, ଯେତେ ବର୍ଷା ହେଲା ରାତିରେ ଅସୁବିଧା ସମ୍ମୁଖୀନ, ଏବେ ବର୍ତ୍ତମାନ ସ୍ଥିତି କ'ଣ?
ଏବେ ସ୍ଥିତି ତ ପାଣି କଟିଯାଇଛି, ଆଉ ବର୍ତ୍ତମାନ ଘରେ ଅଳ୍ପ ଅଳ୍ପ ପାଣି ଅଛି। ଆଉ ବର୍ତ୍ତମାନ ତ ଆସୁଛନ୍ତି କର୍ପୋରେଟର, ଆସନ୍ତୁ ଦେଖିବେ।
ଆଚ୍ଛା, ଆପଣଙ୍କ ରନ୍ଧା ଖାଦ୍ୟ ବ୍ୟବସ୍ଥା ହେଲାଣି?
ନା, ଆସିନାହାନ୍ତି ତ, ଆସିଛନ୍ତି, କ'ଣ କରିବେ ବ୍ୟବସ୍ଥା।
ଓକେ, କର୍ପୋରେଟର ପହଞ୍ଚିଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି, କିନ୍ତୁ ଲୋକଙ୍କ ସ୍ଥିତିରେ କିଛି ବିଶେଷ ପରିବର୍ତ୍ତନ ଆସିପାରି ନାହିଁ।
ଇଏ ଶକ୍ତି ଶୁଣୁଥିଲେ ଯେ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା।
ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ। ବିଭୂତି ଭୂଷଣ ରଣା ଧୀରକୁଟ ବସ୍ତି ମଞ୍ଚେଶ୍ୱରର ସେଠାକାର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। କର୍ପୋରେଟର ଆସି ପହଞ୍ଚିଛନ୍ତି। କର୍ପୋରେଟରଙ୍କ କହିବା କଥା ଏଠି ବିଏମ୍ସିର କିଛି ଦୋଷ ନାହିଁ, ଡ୍ରେନ୍ ଠିକ୍ ବାଟରେ ହେଇଛି, କିନ୍ତୁ ଯେଉଁ ସାଇଟି ରହିଛି ଧୀରକୁଟ ବସ୍ତିର ଯେଉଁ ଅବସ୍ଥିତି ରହିଛି ସେ ଅବସ୍ଥିତି ହିଁ ଦାୟୀ ଏଭଳି ପରିସ୍ଥିତି ସୃଷ୍ଟି ପାଇଁ। 400 ଲୋକଙ୍କ ଘରେ ପାଣି ପଶିଯାଇଥିଲା, 4ଟି ଘରର କାନ୍ଥ ମଧ୍ୟ ପଡ଼ିଯାଇଥିଲା। ଲୋକମାନେ ରାତି ସାରା ଅନିଦ୍ରା ରହିଛନ୍ତି ଘରେ ପାଣି ପଶିଯିବା ଯୋଗୁଁ। ଇଏ ଆପଣ ଦେଖୁଥିଲେ ଧୀରକୁଟ ବସ୍ତିର ଚିତ୍ର। ସେପଟେ ରାୟଗଡ଼ାରେ ମଧ୍ୟ ବର୍ଷା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ବଂଶଧାରା ଓ ନାଗାବଳୀର ଜଳସ୍ତର ସ୍ଥିର ରହିଛି। ତେବେ ଉପରମୁଣ୍ଡରେ ବର୍ଷା ଜାରି ରହିଲେ ଫୁଲିବ ବଂଶଧାରା, ଯାହାକୁ ନେଇ ଆଶଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ। ଏ ସମ୍ପର୍କରେ ଅଧିକ ରାୟଗଡ଼ାର ସ୍ଥିତି ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ବଂଶଧାରାର ସ୍ଥିତି ବର୍ତ୍ତମାନ କ'ଣ ରହିଛି ଏବଂ ପୁରା ରାୟଗଡ଼ା ଜିଲ୍ଲା କଥା ଯଦି ଦେଖିବା ଯେ ବର୍ଷାର ପରିମାଣ କମିଲାଣି କି?
ଦେଖନ୍ତୁ ଶକ୍ତି ସାଇ, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ କି ବର୍ତ୍ତମାନ ସୁଦ୍ଧା ମଧ୍ୟ ରାୟଗଡ଼ା ଜିଲ୍ଲାରେ ଗତକାଲି ମଧ୍ୟରାତ୍ରିଠାରୁ ତମାମ ବର୍ଷା ଜାରି ରହିଛି। ବିଶେଷ କରି ଯେଉଁ ରାୟଗଡ଼ା ଜିଲ୍ଲାରେ ଦୁଇଟି ନଦୀ ବିଶେଷ କରି ପ୍ରବାହିତ ହେଉଛି, ପ୍ରମୁଖ ଦୁଇଟି ନଦୀ ବଂଶଧାରା ଏବଂ ନାଗାବଳୀ। ଯେହେତୁ ଉପରମୁଣ୍ଡରେ ବର୍ଷା ଜାରି ରହିଛି ଏବଂ ଜିଲ୍ଲାରେ ମଧ୍ୟ ବର୍ଷା ଜାରି ରହିଛି, ନିହାତି ଭାବେ ଆମେ କହିପାରିବା କି ବଂଶଧାରା ଏବଂ ନାଗାବଳୀ ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଛି। ଏବଂ କଲ୍ୟାଣସିଂହପୁରର ଯେଉଁ କଲ୍ୟାଣୀ ନଦୀ, ଯେଉଁ କଲ୍ୟାଣୀ ନଦୀର ଫଳରେ 2017 ମସିହାରେ ଗତ ବର୍ଷ ଯେଭଳି ଭାବେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, କଲ୍ୟାଣୀ ନଦୀର ମଧ୍ୟ ଜଳସ୍ତର ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଇଛି। ଏବଂ ଯାହା ଆଜି ସକାଳୁ ଆମେ ଜରୁରୀକାଳୀନ ଅଧିକାରୀଙ୍କ ସହିତ ଯାହା ଆଲୋଚନା କରୁଥିଲୁ କି ଯେହେତୁ 24 ଘଣ୍ଟା ଧରି ଯଦି ବର୍ଷା ଜାରି ରୁହେ, ନିହାତି ଭାବେ ଆସନ୍ତାକାଲି ଜଳସ୍ତର ବଂଶଧାରାରେ ନିହାତି ଭାବେ ବୃଦ୍ଧି ପାଇବ। ମୁଁ ଆପଣଙ୍କୁ ଏଠାରୁ ଗୋଟେ ସୂଚନା ଦେବାକୁ ଚାହେଁ କି ଶକ୍ତି କି 83 ମିଟର ଯଦି ବଂଶଧାରାର ଜଳସ୍ତର ରହିବ ତ ବିପଦ ସଂକୁଳ ଅବସ୍ଥାରେ ରହିବ ଏବଂ ଯାହାଫଳରେ ପ୍ରଶାସନକୁ ଏକଦମ ବିଭିନ୍ନ ବ୍ଲକର ତହସିଲର ପ୍ରଶାସନକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ଏବଂ ତଳିଆ ଅଞ୍ଚଳର ଯେଉଁ ଗୁଡାରୀ, ଗୁଣପୁର ଏବଂ କଲ୍ୟାଣସିଂହପୁର, ଏଇ ରାୟଗଡ଼ା ଜିଲ୍ଲାର ଏଇ ତିନିଟି ବ୍ଲକର ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଏବଂ ଯେକୌଣସି ପରିସ୍ଥିତିରେ ମଧ୍ୟ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ଶକ୍ତି।
ଧନ୍ୟବାଦ ନିରଞ୍ଜନ ସୂଚନା ପାଇଁ। ନିରଞ୍ଜନ ପାଳ ଆମ ପ୍ରତିନିଧି ସୂଚନା ଦେଉଥିଲେ। ବର୍ଷା ଏବେ ବି ଲାଗି ରହିଛି ରାୟଗଡ଼ା ଜିଲ୍ଲାରେ। ଜିଲ୍ଲା ପ୍ରଶାସନ ସଜାଗ ରହିଛି, ଯଦି କୌଣସି ବନ୍ୟା ପରିସ୍ଥିତି ବଂଶଧାରା କିମ୍ବା ନାଗାବଳୀରେ ସୃଷ୍ଟି ହେଉଛି ତାର ମୁକାବିଲା କରିବା ପାଇଁ।